ରାଜ୍ୟରେ ଲିଙ୍ଗ ଅନୁପାତରେ 1000 ପୁଅରେ 947 ଝିଅ। 2017ରେ ଝିଅ ସଂଖ୍ୟା 930 ଥିବାବେଳେ 2019ରେ ଏହା 947କୁ ବୃଦ୍ଧି ପାଇଛି। 2018ରେ ଏହି ସଂଖ୍ୟା ଥିଲା 928। ଇମ୍ପ୍ରୁଭଡ କ୍ୟାଟେଗୋରୀରେ ରାଜ୍ୟରେ ଓଡ଼ିଶା ରହିଛି ଏବଂ ଅନେକ ରାଜ୍ୟରେ ଏହି ସଂଖ୍ୟା 900 ରହିଛି। 1000 ପୁଅ ସଂଖ୍ୟାରେ ଝିଅଙ୍କ ସଂଖ୍ୟା ମାତ୍ର 900। ଛତିଶଗଡ଼, ହିମାଚଳ ପ୍ରଦେଶ ଓ ଆସାମରେ ଏହି ଅନୁପାତ ବଢ଼ିବାରେ ଲାଗିଛି। ଅରୁଣାଚଳ ପ୍ରଦେଶରେ ଏହି ଅନୁପାତ ସବୁଠୁ ଅଧିକ। ପଞ୍ଜାବ, ଚଣ୍ଡିଗଡ଼ ଓ ଓଡ଼ିଶାରେ ଉନ୍ନତ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରପ୍ରୀତ କୌର ରହୁଛନ୍ତି। ଡକ୍ଟର କୌର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେତେବେଳେ ଇମ୍ପ୍ରୁଭଡ କ୍ୟାଟେଗୋରୀରେ ଓଡ଼ିଶା ରହୁଛି, ଇଏ ନିହାତି ଭାବରେ ଗୋଟେ ଖୁସିର ଖବର ରହୁଛି ଏବଂ 2017 ଦେଖନ୍ତୁ, 18 ଦେଖନ୍ତୁ, ସେଇ ଅନୁପାତରେ ବର୍ତ୍ତମାନ ଝିଅଙ୍କ ସଂଖ୍ୟା ପୁଅଙ୍କ ତୁଳନା, ପୁଅ ଯେତିକି ସଂଖ୍ୟା ରହୁଛି, ଝିଅଙ୍କ ସଂଖ୍ୟା କିନ୍ତୁ ବଢି ବଢି ଚାଲିଛି ଇୟର ଅନୁଯାୟୀ। କିଭଳି ଦେଖୁଛନ୍ତି ଆପଣ?
ହଁ, ଏବେ ନମସ୍କାର। ଏବେ ହଉଛି କି ଏବେ ଗୋଟେ ଭଲ ଟ୍ରେଣ୍ଡଟା ଅବଭିୟସଲି ନୋଟିସ ହଉଛି କି ଏବେ ଲୋକମାନେ ଆଗରୁ ଯୋଉ ଥିଲା କି ଆମକୁ ଖାଲି ପୁଅ ଦରକାର, ଝିଅ ନାହିଁ, ତାହେଲେ ଲୋକ ଆଗରୁ ଅର୍ଲି ଟ୍ରାଇମେଷ୍ଟରରେ ଆସୁଥିଲେ କି ଆମକୁ ଡିଟେକ୍ସନ ଦରକାର। ସେଇଟା ଯେମିତି ଆମର ଏଜୁକେସନ ବଢୁଛି, ଲୋକମାନେ ବି ଟିକେ ବାହାରେ ଯାଇକି ତାଙ୍କର ଜବ୍ କରୁଛନ୍ତି, ଏଜୁକେସନ ବଢୁଛି, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ ବଢୁଛି ଆଣ୍ଡ ସେଥିପାଇଁ ସେମାନେ ଏବେ ଆକ୍ସେପ୍ଟାନ୍ସ କି ଏବେ ଝିଅମାନେ ବି ସେତିକି ଗ୍ରୋଥ କରିପାରିବେ ଯେତିକି ପୁଅମାନେ। ସୋ ସେ ଆକ୍ସେପ୍ଟାନ୍ସଟା ଆମ ସୋସାଇଟିରେ ବହୁତ ବଢିଛି ଆଣ୍ଡ ସୋ ଆମେ ଦେଖୁଛୁ କି ଏ ରେସିଓଟା ବି ଇମ୍ପ୍ରୁଭ ହେଇଛି।
ଡକ୍ଟର, ଅନ୍ୟପଟେ ଯଦି ଦେଖିବା ଆମେ ମ୍ୟାଡାମ, ତେବେ ନିହାତି ଭାବରେ ଇଏ ଯେତେବେଳେ ସବୁ ଅଞ୍ଚଳରେ ଆପଣ ଦେଖନ୍ତୁ, ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ଆସାମରେ ଏ ଅନୁପାତ ବଢୁଛି ଏବଂ ଯେମିତି ଆପଣ କହିଲେ ଲିଟରେସି ଯେତିକି ମାତ୍ରାରେ ବଢୁଛି, ଲୋକଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଉଛି, ଲୋକଙ୍କର ସାଇକୋଲୋଜିରେ ପରିବର୍ତ୍ତନ ହେଉଛି ଆଉ ଲୋକମାନେ ଏଇଟା ବୁଝିବା ଆରମ୍ଭ କରିଦେଲେଣି ଯେ ପୁଅ ଯେତିକି ଇମ୍ପୋର୍ଟାଣ୍ଟ, ଆଜ୍ ସେମ୍ ଝିଅ ବି ସେତିକି ଇମ୍ପୋର୍ଟାଣ୍ଟ।
ହଁ, ୟେସ୍, ହଁ, ସେଇଟା ସେ I mean ଆମେ କହୁଛୁ ଏବେ ଆମର ଲିଟରେସି ଓଡ଼ିଶାରେ ଯେତିକି ବଢିଛି, ଲିଟରେସି ବଢିଛି, ପେସେଣ୍ଟ ମାନେ ଲୋକଙ୍କର ଆୱାରନେସ୍ ସେତିକି ବଢିଛି, ଯୋଉଟା ଆମେ କମ୍ପେୟାର କରିପାରିବୁନି ଅଲଗା ଷ୍ଟେଟରେ କେମିତି ଗୋଟେ ଫ୍ୟାମିଲିଆଲ ପ୍ରେସର ବି ଥାଏ। ମାନେ ଯେମିତି କେତେ ଗୁଡା ଷ୍ଟେଟରେ ଅଛି କି ଫ୍ୟାମିଲି ଗୋଟେ ବାଉଣ୍ଡିଂ ଥାଏ କି ଆମକୁ ପୁଅ ଦରକାର, ସେଇ ବାଇଣ୍ଡିଂରେ ବି ଲୋକମାନେ ଏମିତି ଡେଲିଭରି ମାନେ କି ଝିଅମାନେ ଚାହୁଁନାହାନ୍ତି। କେତେ ଗୁଡା ଜାଗାରେ ରାଜସ୍ଥାନରେ ଆଗରୁ ଥିଲା କି ଝିଅ ହେଲା ମାନେ ଜଣା ପଡିଲେ ତାଙ୍କୁ ସେମାନେ ରଖିବାକୁ ଚାହୁଁନଥିଲେ, ଅଲଗା ଜାଗାରେ ଛାଡି ଦଉଥିଲେ। ସୋ ବଟ୍ ଓଡ଼ିଶାରେ ସିନ୍ସ ମୁଁ ଏବେ ଲାଷ୍ଟ 10 ଇୟର୍ସ ଏଠି ପ୍ରାକ୍ଟିସରେ ବି ଦେଖୁଛି କେତେ ଆୱାରନେସ୍ ତାଙ୍କର ବଢିଗଲାଣି କି ସେମାନେ even if they are not literate, parents, grandparents ବି ସେ ଆକ୍ସେପ୍ଟାନ୍ସଟା ବଢିଗଲାଣି। ଏମିତି ନାହିଁ କି ଆମକୁ ପୁଅ ଦରକାର ତ ବାରମ୍ବାର ସେମାନେ ପ୍ଲାନିଂ କରୁଥିବେ, ସେଇଟା ବି ଏବେ ନାହିଁ। ଆଗରୁ ଥିଲା କି ଆମେ ଗୋଟେ ଛୁଆ ଆଉ ଗୋଟେ ଛୁଆ ଯୋଉ ଯାଏଁ ପୁଅ ନ ହଉଛି ଆମେ ରିପିଟେଡଲି ପ୍ରେଗନେନ୍ସି ପ୍ଲାନ୍ କରିବା। ସେଇ ଜିନିଷଟା ଏବେ କାଫି ଆକ୍ସେପ୍ଟାନ୍ସ ହେଇଗଲାଣି ଆଣ୍ଡ ମ୍ୟାନେଜ ହଉଛି।
ନିହାତି ଭାବରେ ଇଏ ଗୋଟିଏ ପରିବର୍ତ୍ତନ ଦେଖୁଛେ ଆମେ ସମାଜରେ ଏବଂ ନିହାତି ଭାବରେ ଇଏ ଗୋଟିଏ ଉନ୍ନତ ମାନର ପରିବର୍ତ୍ତନ ଆମେ ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହରପ୍ରୀତ କୌର ଡକ୍ଟର ଆମ ସହିତ ଥିଲେ ଫୋନ ଲାଇନରେ, ଅଧିକ ଆଲୋଚନା କରୁଥିଲେ।